କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟ ଘେରାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଘର ଦେଉଥିବା ବେଳେ ରାଜ୍ୟ ସରକାର ଏହି ଯୋଜନା ଲୋକଙ୍କୁ ଦେବା ପରିବର୍ତ୍ତେ ଆବାସ ଯୋଜନା ବାଣ୍ଟିବାରେ କେନ୍ଦ୍ରାପଡ଼ା ବ୍ଲକ ଅସମର୍ଥ ହେଉଥିବା ଅଭିଯୋଗ କରି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି କେନ୍ଦ୍ରାପଡ଼ା ସରସ୍ୱତୀ ଶିଶୁ ମନ୍ଦିରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲି କରି କେନ୍ଦ୍ରାପଡ଼ା ବ୍ଲକ ଘେରାଉ କରିଛି। ଶତାଧିକ ବିଜେପି କର୍ମୀଙ୍କ ଉପସ୍ଥିତିରେ ବିଜେପି ନେତା ସୁନାକର ବେହେରା ଓ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଦଳୀୟ ପତାକା ଧରି ଆନ୍ଦୋଳନରେ ସାମିଲ ହୋଇ ବିକ୍ଷୋଭ ଓ ଘେରାଉ ପ୍ରଦର୍ଶନ କରିଥିଲେ। ତେବେ ବିଜେପି ଅଭିଯୋଗ କରିଛି ଯେ କେନ୍ଦ୍ରାପଡ଼ା ବ୍ଲକ ଶାସକ ଦଳର ନିର୍ଦ୍ଦେଶରେ ବିଜେଡି କର୍ମୀଙ୍କୁ ଆବାସ ଯୋଜନା ଦେଉଥିଲା ବେଳେ ସାଧାରଣ ଲୋକ ଆବାସ ଯୋଜନା ଘର ପାଉନାହାନ୍ତି। ବିଡିଓ ଅନୁପସ୍ଥିତ ଥିବାରୁ ଅତିରିକ୍ତ ବିଡିଓ ଅନିରୁଦ୍ଧ ବେହେରା ଧାରଣାସ୍ଥଳକୁ ଆସି ଦାବିପତ୍ର ସହିତ 300ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କ ଦରଖାସ୍ତ ଗ୍ରହଣ କରିଛନ୍ତି।
କେନ୍ଦ୍ରାପଡ଼ା ବ୍ଲକ ଘେରାଉ ଏଇଥିପାଇଁ ହେଇଛି କି ପ୍ରଧାନମନ୍ତ୍ରୀ ଆବାସର ଯେଉଁ ଲିଷ୍ଟ ବାହାରିଛି, ସେ ଲିଷ୍ଟରେ ଦେଖାହେଉଛି, ପଞ୍ଚାୟତର ଯେଉଁ ଲିଷ୍ଟ ବାହାରିଛି ତା ଦେହରେ ବହୁତ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଥିଲାବେଳେ, ଯେଉଁମାନଙ୍କର ଶାସକ ଦଳର ନେତା ଏବଂ ତାଙ୍କ ନାଁ ଥିଲାବେଳେ, ବହୁତ ଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କର ଘର ଖଣ୍ଡେ ନାହିଁ, ତାଙ୍କ ନାଁ ନାହିଁ। ଏଟା ପୁରା ଚଞ୍ଚକତା କରିକି ଅଫିସରମାନଙ୍କୁ ପ୍ରିୟାପ୍ରୀତି ତୋଷଣ କରାଯାଇକି ଲିଷ୍ଟ କରାହେଇଛି। ଆମର ଦାବି, ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଅଛି ତାଙ୍କୁ ବାତିଲ କରାଯାଉ ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି ପ୍ରତ୍ୟେକ ଗରିବ ଘର ଗୋଟେ ଛାତ ଘର ହେବ, ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ସେ ଘର ଦିଆଯାଉ ଏବଂ ଏଇ ଯେଉଁ ପ୍ରିୟାପ୍ରୀତି ତୋଷଣ ଯିଏ କରିଛନ୍ତି, ଯେଉଁ ଚଞ୍ଚକତା କରିକି ଏଇ ଯେଉଁ ତାଲିକା କରିଛନ୍ତି, ସେଇଭଳି ନେତା ଅଫିସରଙ୍କୁ କଠୋର କଠୋର ଦଣ୍ଡ ବିଧାନ କରାଯାଉ।
କିନ୍ତୁ ଆମେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ତରଫରୁ ଆଜି କେନ୍ଦ୍ରାପଡ଼ା ବ୍ଲକ ଅଫିସ ଘେରାଉ କରିଛୁ। ଆମେ ପୂର୍ବରୁ 26 ତାରିଖରେ ଗୋଟେ ଦେଇଥିଲୁ ଦାବିପତ୍ର, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇବାର ଯୋଗ୍ୟ ସେମାନଙ୍କୁ ଏ ସରକାର ତାଲିକାରୁ ବାଦ କରିଥିଲା ଏବଂ ସେଥିରେ ପ୍ରିୟ ପ୍ରଚାର ଶୋଷଣ କରି ଯେଉଁ ବଡ଼ ବଡ଼ିଆ ଲୋକ, ଯାହାର କୋଠା ଅଛି, ଯାହାର ଗାଡ଼ି ଅଛି, ସେମାନଙ୍କୁ ସ୍ଥାନ ଦେଇଥିଲା। ଆମେ ତାଙ୍କୁ ଚେତାବନୀ ଦେଇଥିଲୁ ଯେ ଶୀଘ୍ର ଏହାର ତାଲିକା ସଂଶୋଧନ କରାଯାଉ, ଯୋଗ୍ୟ ହିତାଧିକାରୀ ଯେଉଁମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଅଛନ୍ତି, ତାଙ୍କୁ ସ୍ଥାନ ଦିଆଯାଉ। ଏହାର କିଛି ସୁଫଳ ନ ପାଇବାରୁ ଆଜି ଭାରତୀୟ ଜନତା ପାର୍ଟି ବ୍ଲକ ଅଫିସ ଘେରାଉ ହେଉଛି। ଯେପର୍ଯ୍ୟନ୍ତ ଗୋଟେ ଗରିବ ଲୋକ ତାର ଘର ନ ପାଇଛି, ଆମେ ତା ପାଇଁ ଲଢ଼େଇ କରିବୁ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।